ହତ୍ୟାକାରୀକୁ ଗିରଫ ଦାବିରେ ରାସ୍ତାରୋକ। କଣ୍ଟାବାଞ୍ଜି ବଲାଙ୍ଗୀର ମୁଖ୍ୟ ରାସ୍ତା ଅବରୋଧ କଲେ ଗାଁ ଲୋକେ। ଗତ ଅକ୍ଟୋବର 18 ତାରିଖରେ ବଲାଙ୍ଗୀର ବେଲପଡ଼ା ଥାନା ସଲଣ୍ଡି ଗାଁର ଜ୍ଞାନପ୍ରକାଶ ବେହେରାଙ୍କ ମୃତଦେହ ଗାଁ ପାଖ ଡୁଙ୍ଗୁରିରୁ ଉଦ୍ଧାର ହୋଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଘଟଣାକୁ 23 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହତ୍ୟାକାରୀକୁ ଗିରଫ କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ପ୍ରତିବାଦ କରି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପାଟଣାଗଡ଼ ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିଛନ୍ତି। ଦୀର୍ଘ ସମୟ ଧରି ରାସ୍ତାରୋକ ହୋଇଥିବାରୁ ଯାତାୟାତରେ ବ୍ୟାହତ ହୋଇଛି।
ଆଜି ରଖିଛୁ ଆଜ୍ଞା, ସେ ମୋର୍ ପୁଅକେ ଯେନ୍ ମାନେ ମାରିଛନ୍ ସେ ମନକେ ପୁଲିସ କାଏଁ ତଦନ୍ତ ନି କରବାର୍ କି କାଏଁ ଆଜ ତକ୍ ବି ଦେଇକରି କିଛି ନି କରବାର୍ କି କାହାକେ। ଆଜି 26-27 ଦିନ ହେଇଗଲାନ ଆଜ୍ଞା, 14 ତାରିଖ।
ମୁଖ୍ୟ ଉଦ୍ଦେଶ୍ୟ ବୋଲେ ଦେଖୁନ୍, ଆମର ଭାଇ ଘରୁ ମିସିଂ ହେଇଥିଲା। ମିସିଂ ହେଲା ପରେ 4 ଦିନ ପରେ ଆମେ ଡେଡ୍ ବଡି ପାଇଥିନୁ। ତାରପରେ ବେଲପଡ଼ା ଥାନାକେ ବହୁତ ଥର ବି ଗଲୁନ, କିଛି ତାମାନେ କିଛି ଇନକ୍ୱାରି ଫିନକ୍ୱାରି କିଛି ଆକ୍ସନ୍ ନି ନେଲେ। ତାରପରେ ଏସ୍ପି ବି ଦ୍ୱାରସ୍ଥ ହେନୁ, ସେନୁ ବି ଆମେ ଆସିଲା ପରେ ବି ସେନୁ କିଛି ଆମକୁ ଫଳ ନି ମିଳିଲା। ଯିଏ ବି ମର୍ଡର ହେଇଛେ, ଯିଏ ବି ତାର ମାନେ ମର୍ଡର କରିଛେ, ଆମେ ତାହାକେ ଧରବାର୍ ଲାଗି ଚାହୁଁଛୁ, ତାହାକେ ଦଣ୍ଡାଦେଶ ହଉ, ଫାଶୀ ଦଣ୍ଡ ହଉ।
ପୁଲିସ ବାଲେ ସୁସାଇଡ ବୋଲଛନ୍, ଖାଲି ମର୍ଡର କେ ବି ମର୍ଡର ନିସି ବୋଲଛନ୍, ସୁସାଇଡ କରିଛି ବୋଲଛନ୍।
ତମେ ବୋଲଛ ମର୍ଡର
ହଁ, ମର୍ଡର କରାହେଇଛି। ଏଇଟା ଏଇ ବାବୁକେ ମର୍ଡର କରାହେଇଛି, ତାକର ପୁଅକେ। ଏଇଟା ରୋଡ ଜାମ୍ କରିଛୁ ଯେ, আর ମୋর ସ୍ୱାମୀକେ ବି ମର୍ଡର କରିଦେଲେ 2018ରେ। ଏନ୍ତା ରୋଡ ଜାମ୍ କରାହେଇଥିଲା, କିଛି ନ୍ୟାୟ ନି ମିଳିଲା ମତେ।